ମଞ୍ଜି ମଧ୍ୟ ଗଛ ଲୁଚିଛି ଡିମ୍ବ ମଧ୍ୟରେ ପକ୍ଷୀ, ସେହିପରି ସର୍ବଘଟରେ ବ୍ରହ୍ମ ସିନା ବସିଛି। ମଞ୍ଜି ଭିତରେ ଗଛଟା ଯେମିତି ଲୁଚିକିରି ଅଛି, ଆମେ ମଞ୍ଜିଟା ପୋତେ ବିଶ୍ୱାସରେ ଯେ ଗଛଟା ଉଠିବ, କିନ୍ତୁ ମଞ୍ଜି ଭିତରେ ଗଛଟା ଦୃଶ୍ୟମାନ ହୁଏ ନାହିଁ, ଯାହା ବାୟା ଗୀତାଙ୍କ ମତ ଅନୁସାରେ। ଠିକ୍ ସେହିପରି ପରଂ ବ୍ରହ୍ମଙ୍କର ସତ୍ତା ସର୍ବଘଟରେ ପୁରୀ ଯାଇଛନ୍ତି। ସର୍ବଘଟରେ ଅତ୍ର ତତ୍ର ସର୍ବତ୍ର ଯାହାଙ୍କର ସ୍ଥିତି, ସେ ଲୀଳାମୟ ଆଜି ଯଥା ଦେହେ ତଥା ଦେବେ ନ୍ୟାୟରେ ସାଧାରଣ ମଣିଷ ଭଳି ପଚାରୁଛନ୍ତି, ତମେ କୋଉଠୁ ଆସିଲ, କୋଉଠିକି ଯିବ, ଏ ସୈନ୍ୟମାନେ ତମ ପଛରେ ଗୋଡ଼େଇବାର କାରଣଟା କ'ଣ? ତେଣୁ ଇଏ ଯେହେତୁ ସଂହାର କରି ବୀରଦର୍ପ ମୂର୍ତ୍ତିରେ ମହାପ୍ରଭୁ ଯାଇଛନ୍ତି ଅସ୍ତ୍ରଶସ୍ତ୍ର ବିମଣ୍ଡିତ ହେଇ, ତେଣୁ ଦ୍ୱିତୀୟ ସ୍ୱର ଭଳିଆ ବିକ୍ରମ ସିଂହ ଠାଣିରେ ମହାପ୍ରଭୁ ଆଜି ଉଭା ହେଇଛନ୍ତି ଭକ୍ତଙ୍କୁ ଅଭୟ ପ୍ରଦାନ କରିବା
ପାଇଁ ଠିଆ ହେଇଛନ୍ତି। କିନ୍ତୁ ମହାପ୍ରଭୁଙ୍କୁ ସ୍ମରଣ କଲେ ରଘୁ ଅରକ୍ଷିତ, ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କଲେ, ତାଙ୍କ ସାଙ୍ଗରେ ବଳଭଦ୍ର କେମିତି ଆସିଗଲେ?
ବଡ଼ ଭାଇଙ୍କୁ ସାଙ୍ଗରେ ଧରି ସେ ହେଉଛନ୍ତି ହଳି, ଯାହାଙ୍କର ପ୍ରବଳ ପରାକ୍ରମ। ତାପରେ ଭାଇ ଭାଇଙ୍କର ତାଙ୍କର ଯେଉଁ ସମ୍ବନ୍ଧ ଆମକୁ ସେ ଦେଖେଇଦେଲେ ଆମ ସମାଜରୁ ଯେ ଭାଇ ଭାଇର କେତେ ନିବିଡ଼ ବା କେତେ ଆତ୍ମୀୟତା ଭାଇ ସହିତ ଭାଇର ଯୋଡ଼ି ହେଇକିରି ଅଛି। ଭାଇଠାରେ ଅଛି ଭକ୍ତି ପ୍ରୀତି ନୀତି, ଭାଇଠାରେ ଅଛି ମୁକ୍ତି, ଭାଇ ସ୍ନେହ ଡୋରେ ବନ୍ଧା ହେଲେ ଥରେ ତିନି ଲୋକେ ମିଳେ ଶାନ୍ତି। ତେଣୁ ଏଇ ଭାଇ ଭାଇର ପ୍ରେମ ମଧ୍ୟ ଜଗନ୍ନାଥ ବଳଭଦ୍ର ଆମକୁ ଦେଖେଇ ଦେଉଛନ୍ତି। ମାଣିଙ୍କ ପାଖକୁ ଯାଇଥିଲେ ମଧ୍ୟ ଦହି ପିଇଥିଲେ, ସେ ଭାଇ ଭାଇର ସମ୍ପର୍କ। ଗଜପତି ମହାରାଜାଙ୍କ ପାଇଁ ଯୁଦ୍ଧ କରିବାକୁ ଯାଇଥିଲେ, ଦି ଭାଇ ସାଙ୍ଗ ହେଇକି ଯାଇଥିଲେ। ଏ ମହାକ୍ଷତ୍ରୀ ମହାଧନୁର୍ଧର, ଆଉ ସାନ ଭାଇ ଯିବ ବଡ଼ ଭାଇ ରହିବ ନା? ସାନ ଭାଇ ଯୁଦ୍ଧ କରିବାକୁ ଗଲେ ବଡ଼ ଭାଇ ରହିପାରିବ କି ଘରେ?
ଯୁଦ୍ଧକୁ ଯେବେ ଯାଇ ସାଙ୍ଗରେ ଥିବ
ଭାଇ। ସୁନ୍ଦର ଲୋକ କଥାଟି ଆପଣ କହିଛନ୍ତି।
ତେଣୁ ଶ୍ରୀ ବଳଭଦ୍ର ଦେବ ବ୍ରହ୍ମରାଶି ବେନି ଅଶ୍ୱରେ ଛନ୍ତି ବସି, କନ୍ଧେ ଉତ୍ତରୀ ଅଛି ପଡ଼ି, କଟିରେ ଯମଦାଢ଼ ଭିଡ଼ି, ଢାଲ ପଡ଼ିଛି ପିଠି ପାଶେ, ଦ୍ୱିତୀୟ ସ୍ୱର ପ୍ରାୟ ଦିଶେ। ପୁଣି କହିଲେ ବିକ୍ରମ ସିଂହ ପ୍ରାୟ ହୋଇ ମିଳିଲେ ଭୃତ୍ୟ ପାଶ ଯାଇ। ବିକ୍ରମ ସିଂହ ମାନେ ସିଂହ ବିକ୍ରମରେ ସେ ଯାଇକିରି ପହଞ୍ଚିଲେ। ସିଂହ ବିକ୍ରମରେ ନୃସିଂହ ଅବତାର ଭଗବାନ ହେଇଥିଲେ, ସେ ମଧ୍ୟ କ୍ରୋଧାନ୍ୱିତ ହେଇକିରି ହିରଣ୍ୟକଶିପକୁ ବିଦାରି ଦେଇଥିଲେ। ତେଣୁ ବିକ୍ରମ ସିଂହ ପରି ହେଇ ଭୃତ୍ୟ ପାଶରେ ପ୍ରଭୁ ଯାଇ ପହଞ୍ଚିକିରି ଭୃତ୍ୟକୁ ପଚାରୁଛନ୍ତି, ରଘୁ ଅରକ୍ଷିତକୁ ପଚାରୁଛନ୍ତି। ଆଚ୍ଛା, ପ୍ରଭୁ କ'ଣ ଜାଣିନାହାନ୍ତି ରଘୁ ଅରକ୍ଷିତ ଘର କୋଉଠି? ବୋଇଲେ ପ୍ରଭୁ ଦାମୋଦର କେବଳ ଦେଶେ ତୁମ୍ଭ ଘର, ତୁମ ଘର କୋଉଠି? ଏ କଥା ତାଙ୍କୁ କାହିଁକି ପଚାରିଲେ?
ଅତି ଉତ୍ସାହର ସହିତ ମହାପ୍ରଭୁ କିଭଳି ନ ଜାଣିଲା ଭଳି ଏ ନାଟୁଆ ଠାକୁର ପଚାରୁଛନ୍ତି ରଘୁ ଅରକ୍ଷିତଙ୍କୁ।
ନାଇଁ, ପଚାରିବା ସ୍ୱାଭାବିକ। ଯଦି ସିଧାସଳଖ ସୈନ୍ୟମାନଙ୍କୁ ଯାଇକରି ପ୍ରଭୁ କାଳିଆ ବଳିଆ ଦି ଭାଇ ଯଦି ସୈନ୍ୟମାନଙ୍କୁ ବଧ କରିଥାନ୍ତେ, ହୁଏତ ରଘୁ ଅରକ୍ଷିତ କହିଥାନ୍ତା ତୁମେ କିଏ, କାହିଁକି ଏମାନଙ୍କୁ ବଧ କରୁଛ, କ'ଣ ପାଇଁ? ଏକଥା ମଧ୍ୟ ସେ ଦୟାଳୁ ରଘୁ ଅରକ୍ଷିତ କହିପାରିଥାନ୍ତା। କିନ୍ତୁ ରଘୁ ଅରକ୍ଷିତ ଭିତରୁ କାତର ପ୍ରାର୍ଥନା ଟିକକ ଶୁଣିବା ପାଇଁ ଭଗବାନ କେତେ ଆତୁର। ଭକ୍ତର ପ୍ରାର୍ଥନା, ଭକ୍ତର କାତରତା ଆତୁରତା ଶୁଣିବା ପାଇଁ ପ୍ରଭୁ ଏତେ ଲାଳାୟିତ। ତେଣୁ ପଚାରି ଦେଇଛନ୍ତି କ୍ଷତ୍ରିୟ ଚୂଡ଼ାମଣି ଜଗନ୍ନାଥକୁ ଚାହିଁ କହୁଛନ୍ତି ରଘୁ ଅରକ୍ଷିତ, ହେ କ୍ଷତ୍ରିୟ ଚୂଡ଼ାମଣି, ମୁଁ ଯଦି କହିବି ଗୋଟେ ପୋଥି ହେଇଯିବ, ମାନେ ସଂକ୍ଷେପରେ ସେ କିଛି କହିବେ, ଯଦି ବିସ୍ତାର କରି କହିବେ ତାହେଲେ ଗୋଟେ ବହି, ଗୋଟେ ପୋଥି, ଗୋଟେ ବିଶାଳ ଶାସ୍ତ୍ର ହେଇଯିବ। ତେଣୁ ସେ ବିଶାଳ କରି ନ କହି ସଂକ୍ଷେପରେ କହିଲେ ପ୍ରଭୁଙ୍କୁ ତାଙ୍କର ଦୁଃଖ ବା ତାଙ୍କର ସେଇ ପରିସ୍ଥିତିର ଘଟଣା ବର୍ଣ୍ଣନା କଲେ।